ଦେଖ, ବର୍ତ୍ତମାନ ଆମେ ଖାଉଛୁ। ଏଇଟା ହେଉଛି ରୋଲଟା, ତା ସାଙ୍ଗରେ ଚଟଣିଟା। ଆଜି ଅଷ୍ଟମୀ, ସେଥିପାଇଁ ମୁଁ ମିଠା ନେଇ ଆସିଛି ମାନୁଙ୍କ ପାଇଁ। ବର୍ତ୍ତମାନ ମାନୁ ଦୁଇ ତିନିଟା ମିଠା ଖାଇସାରିଲେଣି, ଆଉ ଏତିକି ମିଠା ଅଛି, କିଏ ଖାଇବ ଆସ। ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି ଅଷ୍ଟମୀ। ମାନୁ ହେଉଛି ବଡ଼ ଝିଅ ତାଙ୍କ ଘରେ, ଆଜି ତାର ଅଷ୍ଟମୀ। ତ ମୁଁ ଏବେ ଆସିଲି ନାଇଟ୍ ଡ୍ୟୁଟି କରିକିରି, ବାଟରେ ଯାଉଛି ବର୍ତ୍ତମାନ। ଏବେ କିଛି ପରିବାପତ୍ର ନେଇଯାଇଛି, ଆଉ କିଛି ଖାଇବା ଜିନିଷ ମଧ୍ୟ ନେଇଯାଇଛି। ତ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ନେଇଛି। ଏବେ ଯିବା, ଦେଖିବା ମାନୁ କ'ଣ ସକାଳୁ ସକାଳୁ କରୁଛନ୍ତି ଆଜି ହେଉଛି ଅଷ୍ଟମୀରେ। ମୁଁ ତ ଏବେ ଗଲେ ଶୋଇପଡ଼ିବି। ମାନୁଙ୍କ ପାଇଁ ନୂଆ ଲୁଗା ଆସିଛି, ସେ ପିନ୍ଧିବେ, ଆଜି ମନ୍ଦିର ଯିବେ, ବୁଲିବେ, ବହୁତ ମଜା କରିବେ। ଦେଖ, ମାନୁ ପୁରା ଆମର ବର୍ତ୍ତମାନ କରୁଛନ୍ତି ପରଟା, ରୁଟିର ଆକାର କିନ୍ତୁ ମରା ହେଉଛି। ଦେଖ, ଅମୁଲର ଯେଉଁ ଘିଅଟା, ଦେଶୀ ଘିଅ ବୋଲି କୁହନ୍ତି, ସେଇ ଘିଅଟା ମରା ହେଇ ଦେଖ ମୋ ପାଇଁ ସକାଳୁ ସକାଳୁ ହେଉଛି। ବର୍ତ୍ତମାନ ମୁଁ ଖାଇବି। ଇଏ ହେଉଛି ମାନୁଙ୍କର ନୂଆ ଶାଢ଼ୀ, ଯାହାକି ଏଇଟା ଅଷ୍ଟମୀର ଶାଢ଼ୀ ତାକୁ ଆସି ତା ପାଇଁ।
ଭଲ ଦେଖାଯାଉଛି ଶାଢ଼ୀଟା?
କେମିତି ଲାଗୁଛି ଟିକେ କମେଣ୍ଟ କରି କୁହ, ନହେଲେ ପିଲାଟା ମନ ଦୁଃଖ କରିବ। କେମିତି ଲାଗୁଛି ଦୟାକରି ଭାଇମାନେ ଭଉଣୀମାନେ ଯେ ଦେଖୁଛ କୁହ। ହଁ, ଫୁଲ୍ ଦେଖୁଛି। ଆଉ ଦେଖ ଫେଟା କେମିତି କରିଛି, ଫେଟା ଭଲ କରିନି।
ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧିଛି, ଭଲ ଦେଖାଯାଉନି ଶାଢ଼ୀଟା? ମତେ ବହୁତ ଭଲ ଲାଗୁଛି। ମୋର ପୁରା ରୁଟି ପଡ଼ିଗଲା।
ମାନୁ ବର୍ତ୍ତମାନ ସଜବାଜ କିଛି ହେଇନାହାନ୍ତି, ସଜବାଜ ହେବେ। ତାପରେ
ପେଟ ପୂଜା ହେଇସାରୁ, ତାପରେ ଯାଇକି।
ବର୍ତ୍ତମାନ ଟିକେ ଖାଇବେ, ଖାଇସାରିଲା ପରେ ତାପରେ ଭିଡ଼ିଓ ଆମର କଣ୍ଟିନ୍ୟୁ ହେବ। ରାତି ମଧ୍ୟ ଟିକେ ବୁଲାବୁଲି କରିବାକୁ ଯିବୁ ସନ୍ଧ୍ୟାବେଳେ, ନା କ'ଣ? ଏ ସାର୍ଟଟା ଭଲ ଲାଗୁଛି ମୋତେ ତ, ଟିକେ ଟିକେ ଭଲ ଲାଗୁଛି, ବେଶୀ ଭଲ ଲାଗୁନି। ଦେଖ, ବର୍ତ୍ତମାନ ଆମେ ଖାଉଛୁ। ଏଇଟା ହେଉଛି ରୋଲଟା, ତା ସାଙ୍ଗରେ ଚଟଣିଟା। ଆଜି ଅଷ୍ଟମୀ, ସେଥିପାଇଁ ମୁଁ ମିଠା ନେଇ ଆସିଛି ମାନୁଙ୍କ ପାଇଁ। ବର୍ତ୍ତମାନ ମାନୁ ଦୁଇ ତିନିଟା ମିଠା ଖାଇସାରିଲେଣି, ଆଉ ଏତିକି ମିଠା ଅଛି, କିଏ ଖାଇବ ଆସ। ତ ଏଇଟା ହେଉଛି ଆମର ପରଟାଟା, ଘିଅ ମରା ହେଇକିରି ହେଇଛି। ଏଇଟା ହେଉଛି ନାଲି ଚାହା, ଯାହାକି ସ୍ପେଶାଲ ଚାହା ମାନୁ ପିଅନ୍ତି। ଏଇଟା ହେଉଛି ମାନୁଙ୍କର ଅଷ୍ଟମୀ ଶାଢ଼ୀ, ଆଉ ଇଏ ହେଉଛି ତାଙ୍କ ମୁହଁ। ଆଜି ମାନୁ ବର୍ତ୍ତମାନ ଭିଡ଼ିଓ ବର୍ତ୍ତମାନ ସକାଳର ଖାଇବା। ଖାଅ ଖାଅ ଖାଅ, ବା ଚଟଣିଟା ମଡେଇକି ଟିକେ ଖାଅ ଖାଅ। ବାহ। ତ ସାଙ୍ଗମାନେ, ଆମେ ହେଉଛି ପାଖାପାଖି 3ଟା 4ଟା ବେଳେ ଏବେ ମୁଁ ଶୋଇପଡ଼ିବି। 3ଟା 4ଟା ବେଳକୁ ମୁଁ ଯିବି ହେଉଛି ଟିକେ ବୁଲାବୁଲି କରିବୁ ବାହାରେ। ତ ଭିଡ଼ିଓଟା କଣ୍ଟିନ୍ୟୁ କରିବୁ। ଯଦି ଭଲ ଲାଗେ ଗୋଟେ ଗୋଟେ ଲାଇକ୍ ରଖିବ ଭାଇମାନେ, ଯଦି ଭଲ ଲାଗେ।
ଭଲ ନ ଲାଗିଲେ ବି ଲାଇକ୍।
ହଁ।
ଭଲ ଲାଗିଲେ ବି ଲାଇକ୍, ଭଲ ନ ଲାଗିଲେ ବି ଲାଇକ୍।
ଆଉ କମେଣ୍ଟ କରି କୁହ ମାନୁର ଏ ଶାଢ଼ୀଟା ଯାହାକି କେମିତି ଲାଗୁଛି, ନା କ'ଣ?
ମତେ ତ ଭଲ ଲାଗୁଛି।
ମୋତେ ତ ଭଲ ଲାଗୁନି।
ନା, ଭଲ ଲାଗୁ। ମୁଁ ପଖାଳ ଖାଇବି, ଆକୁ ଖାଇବିନି।
ହଉ, ଠିକ୍ ଅଛି, ପଖାଳ ଖାଇବ। ଆଉ ଆକୁ ଖାଇସାର, ପଖାଳ ଖାଇବ, ହେଲେ ମୁଁ ୟାକୁ ଖାଇକି ଶୋଇପଡ଼ିବି।
ଶୋଇପଡ଼।
ହ୍ୟାଲୋ ଭାଇମାନେ, କେମିତି ଅଛ? ବର୍ତ୍ତମାନ ଆମେ ଯାଉଛୁ ଟିକେ ବୁଲାବୁଲି କରିବୁ। ଦେଖ, ମାନୁ ପୁରା ସଜବାଜ ହେଇକି ରେଡ଼ି। ଆଜି ହେଉଛି ଅଷ୍ଟମୀ, ଆମେ ଯାଉଛୁ ଟିକେ ବୁଲିବୁ, ନା କ'ଣ? ବର୍ତ୍ତମାନ ସମୟ 4ଟା 5ଟା ପାଖାପାଖି ହେଲାଣି। ଆମେ ଟିକେ ବୁଲାବୁଲି କରିକି ଆସିବୁ। ଆସିଲା ପରେ ରୋଷେଇବାସ କରି ଖାଇ ପିଇକିରି ମୁଁ ପୁଣି ଡ୍ୟୁଟିକି ଯିବି। ମାନୁ ତାର ଏକୁଟିଆ ଶୋଇବ। ଦେଖ ମାନୁ କେମିତି ଦେଖାଯାଉଛି ସଜବାଜ ହେଇକିରି, ନୂଆ ଶାଢ଼ୀ ପିନ୍ଧିଛି ଅଷ୍ଟମୀରେ।
ଫୁଲ ଦେଖ।
ହଉ, ତାର ଫୁଲ ଦେଖ।
ଦେଖାଯାଉ।
ଦେଖାଯାଉଛି ଫୁଲ?
ହଁ, ଚାଲ।
ଏ ଜାଗାଟା ଦେଖ, ଏଇଟା ହେଉଛି ତାଡ଼ ଝୁଲା। ଏଠି ହେଉଛି ଆଉ କିଛି ମାସ ପରେ ପୁରା ଫ୍ଲାୱାର ଶୋ ଲାଗିବ, ପୁରା ଫ୍ଲାୱାର ଶୋ ହେବ।
ବହୁତ ବଢ଼ିଆ ଲାଗିବ। ମୁଁ ଦେଖିବି ଆପଣମାନଙ୍କୁ ଭିଡ଼ିଓଟା କେତେ ବଢ଼ିଆ ହେବ। ଏଠି ଲାଗିଛି ସବୁ ଦୋଳି, ଆସିବ ଏଠି ଆରାମସେ ଝୁଲିବ, ଝୁଲିକି ଟିକେ ଏନ୍ଜୟ କରିବ, ମଜା ଟିକେ କରିବ। ମାନୁ ଦେଖ କେମିତି ଝୁଲୁଛନ୍ତି ଏଠି। ଇଏ ପୁରାପୁରି ମଜା ଆଜି ଉଠଉଛନ୍ତି ଦୋଳିର।
ଅଷ୍ଟମୀରେ ଆଜି ପୁରା ବୁଲାବୁଲି କରିକି ମଜା ଉଠଉଛୁ।
ତାପରେ ଟିକେ ବଡ଼ ଟିକେ ଶୁଭୁନି।
ମୋର ତ ଟିକେ ଆସ୍ତେ ପାଟି, ଆଉ କଣ କରିବି? ତମେ ଆସୁନ ଝୁଲିବ। ଆଁ।
ଆମେ ଦି ଜଣ ଟିକେ ଏବେ ଦୋଳିରେ ଝୁଲି ପଡ଼ିବା, ତାପରେ ଘରକୁ ପଳେଇବା। ଆଉ କ'ଣ କରିବା, ଗଲେ ମାନୁ ଆମ ରୋଷେଇ କରିବ। ଆଉ
ଏ ଆମ ହାତୀ ଗଲା କୁଆଡେ?
ହାତୀ କୁଆଡ଼େ ପଳେଇଛି, ହାତୀକି ନେଇଯାଇଛି।
ହାତୀ କୁଆଡେ ଚାଲି ଚାଲି ପଳେଇଲା ନା କଣ?
ଏଇଠି ଗୋଟେ ଆଗରୁ ହାତୀ ଥିଲା।
ଏ ସତରେ ହାତୀ ଥିଲା, ଗଲା କୁଆଡେ?
ହାତୀର ମୂର୍ତ୍ତିଟା ବର୍ତ୍ତମାନ ସେ ନାହିଁ, ତାକୁ ନେଇକି ପଳେଇଛନ୍ତି।
ସେ ତାକୁ ନେଇକି ଗଲେ କୁଆଡେ ଏତେ ବଡ ହାତୀଟାକୁ? କୋଦା ବଡ ହାତୀଟା ଥିଲା ନା ସେଇଠି। ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି ଆଉ ଟିକେ ଟିକେ ଆଉ ମୁଣ୍ଡୁଆ ଯିବ।
ତମର ହବିବ ଏଇ କଣ କରୁଛି ଏଇଟା?
କାଇଁ ବିଲେଇ ବିଲେଇ ଭାଇ, ଏଠି ବି ମୟୂର, ସବୁଆଡ଼େ ଖାଲି ମୟୂର ମୟ, ସବୁଆଡ଼େ ଖାଲି ମୟୂର।
ଏଇଟା।
ଆମେ ଟିକେ ବୁଲିକିରି ପଳେଇବୁ ଆଉ ଟିକେ।
ସନ୍ଧ୍ୟା ଟିକେ ଟିକେ ହେଇ ଆସିଲାଣି ନା? ସନ୍ଧ୍ୟା ବି ଟିକେ ଟିକେ ହେଇ ଆସିଲାଣି। କୋଉ ପଟେ ଯିବା ଆମେ? ସେ ତ ସବୁଆଡେ କଣ ରାସ୍ତା, ଆମେ କୋଉଠି ପଶିଗଲେ ନା କଣ?
ଏଠି ଗୋଟେ
ଆଡେ ମାଛ ଅଛି।
ନା, ଆଠେ ମାଛ କୋଉଠୁ ଆସିବ? ଏ ପାଣିଟା ବହୁତ ଅପରିଷ୍କାର ହେଇଯାଇଛି,
ହଁ।
ସ୍ମେଲ୍ ବି ଟିକେ ହେଉଛି ପାଣି
କଣ କହିଲ?
ଟିକେ।
ଗନ୍ଧଉଛି।
ହଁ,
ଆସ ଯିବା।
ହଉ ଚାଲ ଯିବା।
ପାଣି ବାହାରୁନି, ଆଡେ ପାଣି ବାହାରୁନି ଦେଖ। ସେ ଦିଟା ପାଣି ବାହାରୁଛି, ସେପଟେ ବାହାରୁନି, ଏପଟେ ବି ବାହାରୁନି।
ଏଟା ଖରାପ ହେଇଯାଇଛି। ଆଉ
ଆସ।
ଦେଖ ଭାଇମାନେ, ଆଜି ବହୁତ ଦୁଃଖର କଥା, କାହିଁକି ନା ମାନୁର ଆଇଛି ନୂଆ ଶାଢ଼ୀ, ମୋର କିଛି ନାହିଁ।
ତମର କଣ ଆସିନି ନା? ତମର ତ ହଉଛି, ତମେ ତ ସାନ, ତମର କଣ ଆସିନି?
ମାନୁ ହେଉଛି ବଡ଼, ମୁଁ ହେଉଛି ସାନ, ଆଉ ମୋର ଡ୍ରେସ୍ ଆସିନି ଆଜି।
ଆମ ଭାଇର ହଉଛି, ଭାଇର ହେଇଛି।
ହୁଁ, ଭାଇ ପାଇଁ ଆଇଛି ଆମର। ମୋ ଭାଇ ଘରେ ଅଛି, ତା ପାଇଁ ଡ୍ରେସ୍ ଆଇଛି, ହେଲେ ମୋର ଆସିନି।
ତମେ ସବୁ ସାନ, ସାନ ମାନଙ୍କର ଆଜି ବହୁତ ବଡ ଦୁଃଖ ହେଲା। ଯୋଉମାନେ ସବୁ ବଡ ମାନେ ତାଙ୍କର ମାନେ ବହୁତ ଖୁସି, କାହିଁକିନା ଡ୍ରେସ୍, ନୂଆ ଶାଢୀ, ନୂଆ ଡ୍ରେସ୍ ପିନ୍ଧିବେ। ଆରେ ସାଉଣ୍ଡ ହଉଛି, ଜମା ଶୁଭୁନି।
ମଟର ଲାଗିଛି ନା, ସାଉଣ୍ଡ ହବ।
ସେ ଯୋଉ ପାଣି ପାଇଁ ନା।
ହଁ,
ସେ ଏପଟେ ଏପଟେ ସେପଟେ ଆମେ ଆଇଲୁ ଏମିତି ସେପଟେ ବୁଲି ବୁଲି ଏପଟେ ହେଲେ ଆଇଥାନ୍ତୁ, ଏପଟେ ଆଇଥାନ୍ତୁ, ଏପଟେ ଦେଇ ଯାଇଥାନ୍ତୁ।
ଚାଲ ଯିବା ରୁମକୁ, ଟାଇମ୍ ହେଇ ଆସିଲାଣି। ରୋଷେଇ କରି ଖିଆ ହବ, କାହିଁକି ନା ସକାଳେ ଖିଆ ହେଇଛି ଆଉ ତାପରେ କିଛି ଖିଆ ହେଇନି, ନାଇଟ୍ ଡ୍ୟୁଟି ଥିଲା। ଏଇଟା ହେଉଛି ହୋଟେଲଟା, ଆମେ ଯେଉଁ ଖାଇଥିଲୁ ସେଇ ହୋଟେଲଟା।
ଓ ଚାଲି ଚାଲି।
ଦେଖ ଭଣ୍ଡା ଗଛରେ କେତେ ଭଣ୍ଡା ସବୁ ହେଇଛି।
କାଇଁ କୋଉଠି ଭଣ୍ଡା ଗଛ?
ସେଇ ଗଛ ସେଇଠି
କାଇଁ ନା
ମାନୁକୁ ଦେଖାଯାଉନି, ମାନୁ ହେଉଛି ଟିକେ ଆଖି ତାର ଖରାପ।
ସେ ଭଣ୍ଡା ଗଛରେ
ବର୍ତ୍ତମାନ ଯାଉଛୁ ରୁମକୁ ଚାଲି ଚାଲିକା, କାହିଁକି ନା ଆମ ପାଖରେ ଗାଡ଼ି ଘୋଡ଼ା କିଛି ନାହିଁ, କେବଳ ଗୋଟିଏ ଶୂନ ଗାଡ଼ି ଅଛି, ସାଇକେଲ।
ଦେଖନ୍ତୁ କେତେ ତାଙ୍କ କାର।
ମାନୁଙ୍କ ପାଇଁ ଗୋଟେ କାର୍ ଆସିବ ଆଉ କେତେ ଦିନ ପରେ?
ଆଉ 20 ବର୍ଷ ପରେ ଆସିବ।
ଆଉ 20 ବର୍ଷ ପରେ ମାନୁଙ୍କ ପାଇଁ ଗୋଟେ କାର୍ ଆସିବ, ଗୋଟେ ସ୍କୁଟି ଆସିବ ମାନୁଙ୍କ ପାଇଁ। ଆଉ କେତେ ଦିନ ପରେ?
20 ବର୍ଷ ବା।
ସ୍କୁଟି ବା।
ସ୍କୁଟି ଆସିବ, ମୁଁ କଣ ଜାଣିଛି?
ସ୍କୁଟି ଆସିବ ଆଉ 10 ବର୍ଷ ପରେ।
ଓ, କାର ଆସିବ 20 ବର୍ଷ ପରେ, ସ୍କୁଟି ଆସିବ 10 ବର୍ଷ ପରେ।
ଆଜି ଦେଖ ଭାଇ, ମନଟା ମୋର ଶୁଖି ଯାଇଛି। ମୋ ଡ୍ରେସ୍ ନାହିଁ, ନୂଆ ଡ୍ରେସ୍। ଆର ନୂଆ ଶାଢ଼ୀ ପିନ୍ଧିଛି, ବୁଲୁଛି। ତାପରେ ମୋର ଏଇ ଖଣ୍ଡିଆ ସାର୍ଟ, ଯାହାକି ଚିରା ଫଟା ଚିରା ଫଟା ମସିଆ ସାର୍ଟ। ମାନେ ସଫା କରୁନି ଡ୍ରେସ୍ ମୋର।
ଗାଁ ବାଲା ବୋଧେ ଆସି ସଫା କରିଦେଇ ଯାଉଛନ୍ତି।
ମୁଁ ଛାଁ ଛାଁ ସଫା କରୁଛି।
ହଁ ବା।
ମାନ ଜମା ସଫା କରୁନି ମୋର।
ହଁ ହଁ ହଁ
ସେଟା ନିଜର ସଫା କରୁଛି।
ସୂର୍ଯ୍ୟ ଏବେ ବି ଅଛି, ଦେଖ ଟାଇମ୍ ଆସି କେଇଟା ହେଲାଣି?
ସୂର୍ଯ୍ୟ ଏବେ ବି ଉଦୟ ହେଇନାହାନ୍ତି। ଟାଇମ୍ ବର୍ତ୍ତମାନ ଦେଖାଉଛି ଆପଣମାନଙ୍କୁ, 5ଟା 43 ଟାଇମ୍ ହେଲାଣି ଏପର୍ଯ୍ୟନ୍ତ।
କିନ୍ତୁ ଆମର ସିଆଡ଼େ ସନ୍ଧ୍ୟା ଦିଆ ସରିଥିବ ନୁହଁ?
ଆମର ଓଡ଼ିଶାରେ ଏପର୍ଯ୍ୟନ୍ତ ହୁଁ।
ଏପଟେ ବି ଏବେ ଆହୁରି ମାନେ କେତେଟାରେ ରାତି ହବ ପୁରା?
ଆଉ ଘଣ୍ଟେ ପରେ।
7ଟାରେ ପୁରା ଭଲ କି ପୁରା ମାନେ ହବ।
ଆମ ଓଡ଼ିଶାରେ ହେଉଛି ଟିକେ ଜଲ୍ଦି ଜଲ୍ଦି ସନ୍ଧ୍ୟା ହେଇଯାଏ, ଏଠି ଘଣ୍ଟେ ଲେଟ୍ ହୁଏ। ଆଉ ଘଣ୍ଟେ ପରେ, ଗୋଟେ ଘଣ୍ଟେ ପରେ।